ਮੈਂ ਰੁੱਠਿਆ ਯਾਰ ਮਨਾਵਾਂਗੀ, ਹਰ ਚਿਲਮਨ ਫੂਕ ਜਲਾਵਾਂਗੀ, ਜਦ ਪੱਥਰ ਤੇ ਜਗ ਸੋਇਆ, ਨੀ ਮੈਂ ਜਗਿਆ ਨਮੀ ਦਾਨਮ, ਮੇਰੇ ਮਾਹੀਆ ਸਨਮ ਜਾਨਮ, ਕਿਵੇਂ ਕਰਿਆ ਨਮੀ ਦਾਨਮ। ਸ਼ਬ ਗੁਜ਼ਰ ਤੇ ਜਗ ਸੋਇਆ, ਨੀ ਮੈਂ ਜਗਿਆ ਨਮੀ ਦਾਨਮ। ਨੀ ਮੈਂ ਕਮਲੀ ਕਮਲੀ, ਨੀ ਮੈਂ ਕਮਲੀ ਕਮਲੀ, ਨੀ ਮੈਂ ਕਮਲੀ ਕਮਲੀ ਮੇਰੇ ਯਾਰ ਦੀ। ਨੀ ਮੈਂ ਕਮਲੀ ਕਮਲੀ, ਨੀ ਮੈਂ ਕਮਲੀ ਕਮਲੀ, ਨੀ ਮੈਂ ਕਮਲੀ ਕਮਲੀ ਮੇਰੇ ਯਾਰ ਦੀ। झील दिल को कर गया तू जरिया जरिया मेरे यारा, सखियां दे मुहल्ले में हर शाम तेरा आलम। शब गुजरे ते जग सोया, नी मैं जगया नमी दानम, मेरे माहिया सनम जानम, किवें करया नमी दानम। शब गुजरे ते जग सोया, नी मैं जगया नमी दानम। हो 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 हो।
Wonderful. Thank you so much.
Thank you, thank you.
By the way, ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, ପ୍ରଥମେ ତାଙ୍କ ପରିଚୟ ଆପଣଙ୍କୁ ଦେଇଦେଉଛି। ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ you are a bright, bright, bright singer.
Thank you, thank you so much.
Welcome to Stage.
Thank you.
ମାଲାମାଲର ଷ୍ଟେଜରେ ଯୋଉଠି ଗୋଟେ ଗ୍ରାଣ୍ଡ ୱେରେ ରୋଜାଲିନ ଆମ ଶୋକୁ ଆରମ୍ଭ କରିସାରିଛନ୍ତି, ଆମ ଶୋକୁ କରିଦେଇଛନ୍ତି ମାଲାମାଲ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you, thank you so much.
ଆମର ସମସ୍ତ ଅଡିଏନ୍ସକୁ ବହୁତ ବହୁତ ସ୍ୱାଗତ ଆଜିର ଏ ଅଧ୍ୟାୟରେ। ମୁଁ ଚାହେଁ ଆପଣ ସମସ୍ତେ ମନ ଭରିକି ମୋର ଗିଫ୍ଟର ଭଣ୍ଡାରରୁ ଗିଫ୍ଟ ଲୁଟି ନିଅନ୍ତୁ। ସେଇ ଭଣ୍ଡାରେ ଆଜି କ'ଣ କ'ଣ ଗିଫ୍ଟସ୍ ଅଛି ଟିକେ ଦେଖିନେବା। Gift please. ଯେମିତି ଆପଣମାନେ ପ୍ରତ୍ୟେକଟି ଅଧ୍ୟାୟ ଦେଖିଛନ୍ତି, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଏଇ ରାଉଣ୍ଡରେ, ଆପଣଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ ଆଉ ମୋଠୁ ଗିଫ୍ଟ ନେବାକୁ ହବ ମଧୁକୁଞ୍ଜ ତରଫରୁ, ଯାହାକି ଆପଣଙ୍କୁ ଏଇଠି ଅପେକ୍ଷା କରିଛି। ମୋର ପ୍ରଥମ ପ୍ରଶ୍ନ, ଗୋଟେ ଲୋକ କଥା ଅଛି, ପ୍ରଥମ ଲାଇନ୍ ମୁଁ କହିବି, ପର ଲାଇନ୍ଟି ଆପଣ କମ୍ପ୍ଲିଟ୍ କରିବେ, ଠିକ୍ ଅଛି? ଲାଇନ୍ଟି ହେଉଛି, ଖରା ହେଉଛି ବର୍ଷା ହେଉଛି। ଯିଏ ଆନ୍ସର ଦେବାକୁ ଚାହୁଁଛନ୍ତି ହାତ ଉଠାନ୍ତୁ, ମୁଁ ଯିବି ଆପଣଙ୍କ ପାଖକୁ। ଫର୍ଷ୍ଟ ରୋରୁ ହିଁ ଆମର ଖେଳ ଆରମ୍ଭ କରିବା। ସାର୍, କ'ଣ କହିବେ? ଖରା ହେଉଛି ବର୍ଷା ହେଉଛି।
ବିଲୁଆ ନନା ବାହା ହେଉଛି।
ଆଉ ଏଇଠି ବର୍ଷା ହେଉଛି କେବଳ ଗିଫ୍ଟର, ଆଉ ଆପଣ ହଉଛନ୍ତି ମାଲାମାଲ। କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମୁଁ ଚାହିଁବି ରୋଜାଲିନ, ଏଇ ଉପହାରଟି ସାର୍ଙ୍କୁ ମଧୁକୁଞ୍ଜ ତରଫରୁ ତମେ ପ୍ରଦାନ କରିଦିଅ। ଆପଣଙ୍କ ସହିତ ମୁଁ ଗୋଟେ ଚ୍ୟାଲେଞ୍ଜ ନେବି, ଠିକ୍ ଅଛି? ଚ୍ୟାଲେଞ୍ଜଟି ହେଉଛି, ମୁଁ ଗୋଟେ ଲାଇନ୍ ଆପଣଙ୍କୁ କହିବି, ସେମ୍ ୟେସ୍, ପାଞ୍ଚ ଥର କଣ୍ଟିନ୍ୟୁଅସଲି ୱିଦାଉଟ୍ ବ୍ରେକ୍ ଆପଣଙ୍କୁ କହିବାକୁ ପଡ଼ିବ। ଏଇଟା ଗୋଟେ ଟଙ୍ଗ ଟ୍ୱିଷ୍ଟର। ଯଦି ଆପଣ ଠିକ୍ରେ କହିଦେଉଛନ୍ତି ତାହେଲେ ଗୋଟେ ଉପହାର ଆପଣଙ୍କ ପାଇଁ। ଲାଇନ୍ଟି ହେଉଛି, ଡମ୍ବରୁ ଡୁମୁରା ପିଟିଲା, ଡୁମୁରା ପିଟିଲା ଡମ୍ବରୁ।
ଡମ୍ବରୁ ଡୁମୁରା ଫୁଟିଲା, ଡୁମୁରା ଫୁଟିଲା ଡମ୍ବରୁ, ଡମ୍ବରୁ ଫୁଟିଲା ଡୁମୁରା।
ଏଇଟା ହିଁ ତ ମଜା, କେତେବେଳେ ପିଟିଲା ଡମ୍ବୁରୁ କ'ଣ ହେଲା ଏବେ ଦେଖିବା, ହିସାବଟା ପାଇବା। ନେକ୍ସଟ ଆଉ କିଏ ଟ୍ରାଏ କରିବେ?
ଡମରୁ ଡୁମୁରା ପିଟିଲା, ଡୁମୁରା ପିଟିଲା ଡମ୍ବୁରୁ, ଡମରୁ ଡୁମୁରା ପିଟିଲା, ଡୁମୁରା ପିଟିଲା ଡମ୍ବୁରୁ, ଡମ୍ବୁରୁ ଡୁମୁରା ପିଟିଲା, ଡୁମୁରା ପିଟିଲା ଡମ୍ବୁରୁ, ଡମ୍ବୁରୁ ଡୁମୁରା ପିଟିଲା, ଡୁମୁରା ପିଟିଲା ଡମ୍ବୁରୁ, ଡମ୍ବୁରୁ ଡୁମୁରା ପିଟିଲା, ଡୁମୁରା ପିଟିଲା ଡମ୍ବୁରୁ।
ପିଟନ୍ତୁ ସମସ୍ତେ ଡମ୍ବରୁ। ୱଣ୍ଡରଫୁଲ, କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ। ମୁଁ ଚାହିଁବି ରୋଜାଲିନ ଗୋଟେ ଉପହାର ନେଇ ସାର୍ଙ୍କ ପାଇଁ ଏଠି ମଧୁକୁଞ୍ଜ ତରଫରୁ, ଆଉ ସମସ୍ତେ ଗୋଟେ ଜୋରଦାର ତାଳି ବଜାନ୍ତୁ, କାରଣ
Congratulations.
ବହୁତ ବହୁତ ଅଭିନନ୍ଦନ। କେତେ ଜଣ ଚେଷ୍ଟା କଲେ କିନ୍ତୁ ସକ୍ସେସଫୁଲ ଆପଣ ହିଁ ହେଲେ। ସେଣ୍ଟର ଷ୍ଟେଜକୁ ଯିବା, ତାପରେ କଥା ହେବା।
ରୋଜାଲିନ, ଏବେ ଆମେ ସେଣ୍ଟର ଷ୍ଟେଜରେ ପହଞ୍ଚିଲା ପରେ ମୁଁ କିଛି ଜଣଙ୍କୁ ପ୍ରଥମେ ସ୍ୱାଗତ କରିଦେଉଛି, ତାପରେ ଆମେ ଡିସାଇଡ୍ କରିବା କ'ଣ ହବ, କେମିତି ଖେଳ ଆଗକୁ ବଢ଼ିବ।
କ'ଣ ହବ, ଠିକ୍ ଅଛି। ବିଲକୁଲ।
ଆଚ୍ଛା, ମୁଁ ସ୍ୱାଗତ କରିବି କାହାକୁ କାହାକୁ ସ୍ୱାଗତ କରିବି? କଣ୍ଟେଷ୍ଟେଣ୍ଟ ନମ୍ବର 2 ମ୍ୟାଡାମ, ଆପଣ ଆସନ୍ତୁ। ସେପଟେ ଆପଣ ମ୍ୟାଡାମ ଆସନ୍ତୁ, ଫ୍ରଣ୍ଟ ରୋରେ ଯିଏ ବସୁଛନ୍ତି। କଣ୍ଟେଷ୍ଟେଣ୍ଟ ନମ୍ବର 4 ମ୍ୟାଡାମ, ଆପଣ ଆସନ୍ତୁ। ଆଉ ଡାକିବି ମୁଁ କଣ୍ଟେଷ୍ଟେଣ୍ଟ ନମ୍ବର 11 ଆସନ୍ତୁ, କଣ୍ଟେଷ୍ଟେଣ୍ଟ ନମ୍ବର 13 ଆସନ୍ତୁ ଆଣ୍ଡ କଣ୍ଟେଷ୍ଟେଣ୍ଟ ନମ୍ବର 10 ଆସନ୍ତୁ। ରୋଜାଲିନ, ମୁଁ ଡାକିଦେଲି, ଏବେ ଆପଣଙ୍କର କାମ ବଢ଼ିଗଲା।
ଆଚ୍ଛା।
କ'ଣ ନା ଗୋଟେ ସୁପର ହିଟ୍ ଟ୍ରାକ୍ ଏବେ ଗାଇକି ଶୁଣେଇବେ ଆଉ ସମସ୍ତେ ସେଇ ତାଳରେ ତାଳ ମିଶାଇ ଡାନ୍ସ କରିବେ।
ଡାନ୍ସ କରିବେ। ବିଲକୁଲ।
ମ୍ୟୁଜିକ୍। ନାଚ ତ ପକେଇକି।
ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛି ଜବାନୀ। ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛି ଜବାନୀ। ଛିଦେଲେ ମତେ ମାରିଦେମି ଝଟକା, ଜାଲି ଯିବ ତୁଇ ପିଲା ମୁଇଁ ଗୋଟେ ଫଟକା। ବୟସ ମୋର 16-17, ମୁଇଁ ରଙ୍ଗବତୀ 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 ରେ। ମୁଇଁ ରଙ୍ଗବତୀ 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 ରେ। ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛି ଜବାନୀ।
Beautiful, wonderful and fantastic.
ସମସ୍ତଙ୍କ ପାଇଁ ଜୋରଦାର ତାଳି ଗୋଟେ ହେବା ଦରକାର ନିହାତି।
Absolutely.
ଏତେ ବଢିଆ ଡାନ୍ସ ସେମାନେ କଲେ।
Oh my God, ମୁଁ ଥକିଗଲି ନାଚି ନାଚିକି ଏମାନଙ୍କ ସହିତ। ମୁଁ ଭାବିଥିଲି ଏମାନଙ୍କୁ ଥକେଇବି, ଏମାନେ ମତେ ଥକେଇ ଦେଲେ। କିନ୍ତୁ ଏବେ ପ୍ଲିଜ।
बनता है।
ଏବେ ମୁଁ ଚାହିଁବି ରୋଜାଲିନ, ସମସ୍ତଙ୍କୁ ତାଙ୍କର ସୁପର ଡୁପର ପରଫର୍ମାନ୍ସ ପାଇଁ ଗୋଟେ ଗୋଟେ ଉପହାର ସମସ୍ତଙ୍କୁ ଦେଇ ଦିଆଯାଉ। ମ୍ୟାଡାମ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ରୋଜାଲିନ, ଆମର କଣ୍ଟେଷ୍ଟେଣ୍ଟ ନମ୍ବର 4, ଯିଏ ଜମେ ଜମେଇକି ନାଚିଲେ, ମୋତେ ବି ଭିଡ଼ି ଟାଣିକି ନଚେଇଛନ୍ତି ଆଜି। ଏଇ ଉପହାର ମ୍ୟାଡାମ।
ୱାଓ। କାଫି ହେଭି ହେଭି।
ବହୁତ ହେଭି ଅଛି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ସମସ୍ତେ ବହୁତ ଡାନ୍ସ କରିଛନ୍ତି।
ସମସ୍ତେ ଉପହାର ପାଇଗଲେ ଆଉ ଧନ୍ୟବାଦ ଏତେ ସୁନ୍ଦର ନାଚିଥିବାରୁ, ଆମକୁ ବି ନଚେଇଥିବାରୁ। Thank you very much, thank you, thank you. ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ। ମଧୁକୁଞ୍ଜ ମାଲାମାଲ ଆପଣଙ୍କ ପାଇଁ ନେଇ ଆସୁଛି ମେଗା ଇଭେଣ୍ଟ, जो ମେଗା ମଞ୍ଚରେ ହଜାର ହଜାର କଣ୍ଟେଷ୍ଟେଣ୍ଟସ୍ ପାର୍ଟିସିପେଟ୍ କରିବେ। ଆପଣ ମଧ୍ୟ ପାର୍ଟିସିପେଟ୍ କରିପାରନ୍ତି ଆଉ ଡିରେକ୍ଟଲି ଖେଳିପାରିବେ ଆମର ମେଗା ବମ୍ପର ରାଉଣ୍ଡ ଆଉ ସୁନିଶ୍ଚିତ ଭାବେ ଜିତିପାରିବେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି, ଆହୁରି ଅନେକ କିଛି ଉପହାର। So get ready, gear up. ମୁଁ ଯେମିତି ବ୍ରେକ୍ ପୂର୍ବରୁ କଥା ଦେଇଥିଲି, ଏବେ କେହି ନା କେହି ଆସିବେ ଆମ ସହିତ ଆଗକୁ ଖେଳିବା ପାଇଁ, ନିଜ ଭାଗ୍ୟ ଆଉ କୌଶଳର ପରୀକ୍ଷା ଦେବା ପାଇଁ। କିନ୍ତୁ ଆପଣମାନଙ୍କ ଭିତରୁ କେବଳ ଜଣେ ହିଁ ମୋ ପାଖକୁ ଆସିପାରିବେ। ସିଏ କିଏ, କେମିତି ଜାଣିବା? ଅଫକୋର୍ସ ମୁଁ ଆପଣଙ୍କୁ ଏଇଠି ଗୋଟେ ପ୍ରଡକ୍ଟ ଦେଖେଇବି। ସେ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ 10 ସେକେଣ୍ଡର ସମୟ ଭିତରେ। ଦେଖିନେବା କ'ଣ ରହିଛି ଆପଣଙ୍କ ପାଇଁ ପ୍ରଡକ୍ଟ। Product please. ଚିକ୍ ଚିକ୍ କରୁଥିବା କଫି ସେଟ୍। ତେବେ ୟାର ଦାମ କେତେ, ଆପଣଙ୍କୁ କ'ଣ ଲାଗୁଛି? 10 ସେକେଣ୍ଡର ସମୟ ଆପଣଙ୍କୁ ମିଳୁଛି। Your time starts now. Your time off, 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 off. ଏବେ ଆପଣମାନେ ଗେସ୍ କରିନେଇଛନ୍ତି ଆମର ଏଇ କଫି ସେଟ୍ର ଦାମ କେତେ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ ଆକ୍ଚୁଆଲ ପ୍ରାଇସ୍ କେତେ। Price please. 1199, 1199 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 900, 500, 1200 ଟଙ୍କା, 500 ଟଙ୍କା, 550, 800 ଟଙ୍କା, 1000, 1200, 1200, 550, 750, 550, 2000 ଟଙ୍କା, 1800 ଟଙ୍କା। ଆଣ୍ଡ it's very clear, ଯେଉଁମାନେ 1200 ଟଙ୍କା ଗେସ୍ କରିଛନ୍ତି ସେମାନଙ୍କୁ ଏବେ ମଞ୍ଚକୁ ଆସିବାକୁ ହବ। ଆଣ୍ଡ ୟେସ୍, ଜଲ୍ଦି ଆସିଯାଆନ୍ତୁ ଆପଣମାନେ, ଦେଖିବା ଆପଣଙ୍କ ଭିତରୁ କିଏ ହେଉଛନ୍ତି ମାଲାମାଲ। ଆସିଯାଆନ୍ତୁ। Contestant number 11, 15 and contestant number 12 ଆସନ୍ତୁ।
ସାର୍, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆପଣଙ୍କ ନାଁ?
ସ୍ନେହାଶିଷ ଦାସ ମହାପାତ୍ର।
ସ୍ନେହାଶିଷ ବାବୁ, ଦେଖିବା ଆପଣଙ୍କ ଭାଗ୍ୟରେ କ'ଣ ଅଛି, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଆମର କଣ୍ଟେଷ୍ଟାଣ୍ଟ ନମ୍ବର 12 ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଉର୍ମିଳା ସାହୁ ଫ୍ରମ୍ ଖୋର୍ଦ୍ଧା।
ଉର୍ମିଳା ମ୍ୟାଡ଼ାମ୍ ଖୋର୍ଦ୍ଧାରୁ ଆସିଛନ୍ତି। ଆପଣ ମ୍ୟାଡ଼ାମ୍?
ସଂଘମିତ୍ରା ଜେନା ଫ୍ରମ୍ ଭୁବନେଶ୍ୱର।
ଆଚ୍ଛା, ସଂଘମିତ୍ରା ମ୍ୟାଡ଼ାମ୍ ଅଛନ୍ତି, ଉର୍ମିଳା ମ୍ୟାଡ଼ାମ୍ ଅଛନ୍ତି, ସ୍ନେହାଶିଷ ବାବୁ ଅଛନ୍ତି। ତିନି ଜଣଙ୍କ ଭିତରୁ କାହା ଭାଗ୍ୟ ଜୋର ଅଛି ଏବେ ଦେଖିବା, କାରଣ ଏଇ ଭାଗ୍ୟଚକ୍ର ଏବେ ନିର୍ଦ୍ଧାରିତ କରିବ ଆମ ସହିତ ଆଗକୁ କିଏ ବଢ଼ିବେ ଆଉ କିଏ ଖେଳିବେ। ପ୍ରଥମେ ଆରମ୍ଭ କରିବା ସ୍ନେହାଶିଷ ବାବୁ ଆପଣଙ୍କଠୁ। ଆସନ୍ତୁ, ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର। 1, 2, 3, here we go. ଆପଣଙ୍କ ଭାଗ୍ୟରେ ଅଛି 4001 ଟଙ୍କା। କଂଗ୍ରାଚୁଲେସନ ଉର୍ମିଳା ମ୍ୟାଡ଼ାମ୍, ଆସନ୍ତୁ। 1, 2, 3, ଜୋରେ ବୁଲେଇ ଦିଅନ୍ତୁ ମ୍ୟାଡ଼ାମ୍। ଉର୍ମିଳା ମ୍ୟାଡ଼ାମ୍, ଆପଣଙ୍କ ଭାଗ୍ୟରେ 3001 ଟଙ୍କା। ଅଭିନନ୍ଦନ ଆପଣଙ୍କୁ। ଆସନ୍ତୁ madam, Sanghamitra madam. 1, 2, 3 and here we go again. Sanghamitra madam, ଆପଣଙ୍କ ଭାଗ୍ୟରେ 2001 ଟଙ୍କା। ଫାଇନାଲି ଆମେ ଗୋଟେ ଡିସିସନ ପଏଣ୍ଟରେ ପହଞ୍ଚି ପାରିଛେ ଆଉ ଏଇଠୁ ଯାହା ଜଣାପଡ଼ୁଛି, ଆମର 15 ନମ୍ବର କଣ୍ଟେଷ୍ଟାଣ୍ଟ ସ୍ନେହାଶିଷ ବାବୁ ଆମ ସହିତ ଆଗକୁ ଖେଳିବେ, କାରଣ ଆପଣ ସବୁଠୁ ଅଧିକ ପଇସା ଫାଇନାଲି ରୋଜଗାର କରିପାରିଛନ୍ତି ଭାଗ୍ୟଚକ୍ର ବୁଲେଇ 4001 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଆଉ ସ୍ୱାଗତ ଆମର ଏଇ ଗେମ୍ରେ। Thank you. And Yes, ମୁଁ ଯେମିତି କଥା ଦେଇଥିଲି, ଭାଗ୍ୟଚକ୍ର ବୁଲେଇ ଯାହା ବି ଆପଣ ପଇସା ରୋଜଗାର କରିଛନ୍ତି ସମସ୍ତଙ୍କୁ ମୁଁ ଦେଇଦେବାକୁ ଚାହିଁବି। Cash please. ହଁ, ବାସ୍ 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 ପଛକୁ। ରୋଜାଲିନ୍, ମୁଁ ଚାହିଁବି 3001 ଟଙ୍କା ପ୍ରଥମେ ଉର୍ମିଳା ମ୍ୟାଡ଼ାମକୁ ଦେଇଦିଅ। ୟେସ୍, ଏବେ 2001 ଟଙ୍କା ସଂଘମିତ୍ରା ମ୍ୟାଡ଼ାମକୁ। ଫାଇନାଲି 4001 ଟଙ୍କା ସ୍ନେହାଶିଷ ବାବୁ ଆପଣଙ୍କର। ବହୁତ ବହୁତ ଅଭିନନ୍ଦନ। ଆପଣ ଦୁଇ ଜଣଙ୍କୁ ମଧ୍ୟ ଅଭିନନ୍ଦନ। କିଛି କିଛି ପଇସା ରୋଜଗାର ତ ହେଇଗଲା, ତାପରେ ଯାହା ହବ ଦେଖାଯିବ। ଏନ୍ଜୟ କରନ୍ତୁ ଆମ ଶୋ। Thank you. Snehashish ବାବୁ ଭୁବନେଶ୍ୱର ଆସିଛନ୍ତି। ଯଦି ଆପଣ ପ୍ରଥମ ରାଉଣ୍ଡରେ ଜିତିଥିବା 4001 ଟଙ୍କା ମୋତେ ଫେରେଇବେ, ଦେବେ? ଓକେ। ଆଉ ଏବେ ଦେଖିବା ସ୍ନେହାଶିଷ ବାବୁ ଗେସ୍ କରିପାରିବେ କି କାହାର ଦାମ କେତେ। ଏଇଠି ଦେଖନ୍ତୁ, ଗୋଟେ ବେଡସିଟ୍ ରହିଛି ଆପଣଙ୍କ ପାଇଁ। ଏଠି ଅଛି ଗୋଟେ ୟୁଟେନ୍ସିଲ୍ ସେଟ୍, ଯେଉଁଠି ଅଛି ଗୋଟେ ପ୍ରେସର କୁକର, ଗୋଟେ କଡ଼େଇ ଆଉ ଗୋଟେ ତାୱା। ଏଠି ଅଛି ଗୋଟେ ଗ୍ରାଇଣ୍ଡର, ତାପରେ ଅଛି ଗୋଟେ ଟୋଷ୍ଟର। ଆପଣ ଜାଣିଥିବେ ସବୁ ଓକେଜନ୍ସରେ ଯେଉଁ ଡିସକାଉଣ୍ଟ ଚାଲେ, ସେଲ୍ରେ ଜିନିଷ ଥାଏ। ଆମ ମାଲାମାଲ ମଞ୍ଚରେ ମଧ୍ୟ ସେଲ୍ ଚାଲିଛି। ଆମେ ଏସବୁ ଜିନିଷ ଆପଣଙ୍କୁ ଡିସକାଉଣ୍ଟ ପ୍ରାଇସ୍ରେ ଦେଉଛୁ। ବେଡସିଟ୍ ଦେଉଛୁ 300 ଟଙ୍କାରେ, ଏ ୟୁଟେନ୍ସିଲ୍ ସେଟ୍ ଦେଉଛୁ 1200 ଟଙ୍କାରେ, ଗ୍ରାଇଣ୍ଡର ଦେଉଛୁ 800 ଟଙ୍କାରେ, ଟୋଷ୍ଟର ଦେଉଛୁ 2000 ଟଙ୍କାରେ। ଏବେ ଆପଣଙ୍କୁ ଚିନ୍ତା କରିବାକୁ ହେବ, ଏଇ ସେଲ୍ ଟାଇମ୍ରେ କେଉଁ ଜିନିଷ କିଣିଲେ ସବୁଠୁ ଅଧିକ ଫାଇଦା ଆପଣଙ୍କୁ ମିଳିବ, ମାନେ ଆକ୍ଚୁଆଲ ପ୍ରାଇସ୍ଠୁ ଆମର ଡିସକାଉଣ୍ଟ ପ୍ରାଇସ୍ର ଡିଫରେନ୍ସ ସବୁଠୁ ଅଧିକ। କେଉଁ ଜିନିଷ କିଣିଲେ ସବୁଠୁ ଅଧିକ ଆପଣ ଫାଇଦାରେ ରହିବେ? ବେଡସିଟ୍, ୟୁଟେନ୍ସିଲ୍ ସେଟ୍, ଗ୍ରାଇଣ୍ଡର ନା toaster?
Utensil set.
Utensil set. ତେବେ ଆମେ ଦେଖିନେବା ଏ ୟୁଟେନ୍ସିଲ୍ ସେଟ୍ କିଣିଲେ ଆପଣ କେତେ ଟଙ୍କା ଲାଭ ପାଉଛନ୍ତି। ଓକେ, ଆପଣ ଲାଭ ପାଉଛନ୍ତି 600 ଟଙ୍କା। ଆମେ ଅନ୍ୟ ସବୁ ପ୍ରଡକ୍ଟସର ମଧ୍ୟ ଚେକ୍ କରିନେବା ପ୍ରାଇସ୍ ଏବଂ ଜାଣିନେବା।
କେଉଁ ଜିନିଷ କିଣିଥିଲେ କେତେ ଲାଭ ମିଳିଥାନ୍ତା, ଦେଖିନେବା। ବେଡସିଟ୍ କିଣିଥିଲେ ଆପଣ ପାଇଥାନ୍ତେ ₹299 ଲାଭ ପାଇଥାନ୍ତେ। ଯଦି ଆପଣ ଏ ଗ୍ରାଇଣ୍ଡର କିଣିଥାନ୍ତେ, ତାହେଲେ କେତେ ଟଙ୍କା ଲାଭ ପାଇଥାନ୍ତେ? ଗ୍ରାଇଣ୍ଡର କିଣିଥିଲେ ସାର୍ ଆପଣ ଲାଭ ପାଇଥାନ୍ତେ 1200 ଟଙ୍କା। ଆପଣଙ୍କ ଗେସ୍ ଭୁଲ ହେଇଗଲା। ଚାଲ, so I am extremely sorry, ଆପଣ ଗେମ୍ରେ ଏଇଠି ହାରିଯାଉଛନ୍ତି। କିନ୍ତୁ ମୁଁ କହିଥିଲି ଯେମିତି ଆପଣଙ୍କର 4001 ଟଙ୍କା ଆମ ପାଖରେ ସୁରକ୍ଷିତ ରଖିଛୁ, ସେ କ୍ୟାଶ୍ ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. Snehashish ବାବୁ, ଆପଣଙ୍କର 4001 ଟଙ୍କା ମୁଁ ରୋଜାଲିନକୁ ଅନୁରୋଧ କରିବି, ସେ ଏଇଟା ଆପଣଙ୍କୁ ପ୍ରଦାନ କରିବେ। 4001 ଟଙ୍କା ଆପଣଙ୍କର।
Congratulations.
And thank you so much. ମାଲାମାଲର ଏଇ ମଞ୍ଚକୁ ଆସିଲେ। So thanks a lot. Thank you, thank you, thank you. Bhubaneswar Snehashish ବାବୁ 4001 ଟଙ୍କା ନେଇ ଆମଠୁ ବିଦାୟ ନେଲେ। ଆପଣଙ୍କ ଭିତରୁ ପୁଣି ଥରେ କେହି ଜଣେ ଆସିବେ ଆମ ସହିତ, ଆଗକୁ ମାଲାମାଲ ହେବେ। କିନ୍ତୁ ତା ପୂର୍ବରୁ ଆପଣଙ୍କ ଭିତରୁ କେହି ଜଣଙ୍କୁ ଚୁଜ୍ କରିବା ପାଇଁ ଏବେ ଆମର ସେଇ ପ୍ରଥା ଆମେ ଫଲୋ କରିବା। ମୁଁ ଆପଣଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇବି, ସେଇ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ। ଚାଲନ୍ତୁ ଦେଖିନେବା ପ୍ରଡକ୍ଟଟି କ'ଣ। Product please. Idli cooker. ଏଇ ଇଡଲି କୁକରର ଦାମ କେତେ? ବୋର୍ଡ ଆଉ markers ready. Your time starts now. Your time off, off, off. ଏବେ ଆପଣ ସମସ୍ତେ ଗେସ୍ କରିନେଇଛନ୍ତି ଆମର ଇଡଲି କୁକରର ଦାମ କେତେ। ଆକ୍ଚୁଆଲ ପ୍ରାଇସ୍ ଦେଖିବାର ଟାଇମ୍ ଆସିଛି। ସମସ୍ତେ ଚାହୁଁଛନ୍ତି ଆକ୍ଚୁଆଲ ପ୍ରାଇସ୍ ଦେଖିବା ପାଇଁ। ରୋଜାଲିନ୍, ଆପଣ ବି ଚାହୁଁଥିବେ ଆକ୍ଚୁଆଲ ପ୍ରାଇସ୍ ଦେଖିବା ପାଇଁ, କିନ୍ତୁ ମୁଁ ସେ ଆକ୍ଚୁଆଲ ପ୍ରାଇସ୍କୁ ଟିକେ ସସ୍ପେନ୍ସରେ ରଖିଦେବି। ଆକ୍ଚୁଆଲି ଇଡଲି କୁକରର ଦାମ କେତେ, ଏମାନଙ୍କ ଭିତରୁ କିଏ ପାଖାପାଖି ପ୍ରାଇସ୍ ଗେସ୍ କରିଛନ୍ତି ଆଉ ଆମର ଆକ୍ଚୁଆଲ ପ୍ରାଇସ୍ରୁ ତାଙ୍କ ପ୍ରାଇସ୍ର ଡିଫରେନ୍ସ କମ୍ ଅଛି କି ନାହିଁ, ଚାଲନ୍ତୁ ସେଇ ରାଜ ଉପରୁ ପର୍ଦ୍ଦା ହଟେଇବା, ଦେଖିବା ଆମର ଇଡଲି କୁକରର ଦାମ କେତେ। Price please. 1099 ଟଙ୍କା, 1099। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 4000, 2220 ଟଙ୍କା, 800 ଟଙ୍କା, 999, 1500 ଟଙ୍କା, 2200 ଟଙ୍କା, 2900, 1800, 1000, 1500, 600, 1600, 900, 902, 1200 ଟଙ୍କା। ଆଉ ଯଦି ମୁଁ ଦେଖେ ପାଖାପାଖି ପ୍ରାଇସ୍ କି ଗେସ୍ କରିଛନ୍ତି, ସେ ହେଉଛନ୍ତି ପୁଣି ଥରେ କଣ୍ଟେଷ୍ଟେଣ୍ଟ ନମ୍ବର 10। ସ୍ୱାଗତ ଆପଣଙ୍କୁ ମଞ୍ଚକୁ, କଂଗ୍ରାଚୁଲେସନ୍। ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ। ନିଅନ୍ତୁ, ଏପଟେ ଆସନ୍ତୁ। ଆପଣଙ୍କ ନାଁଟା?
ରାଜଶ୍ରୀ ମିଶ୍ର।
ରାଜଶ୍ରୀ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଫ୍ରମ୍ ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି ରାଜଶ୍ରୀ ମ୍ୟାଡ଼ାମ। କ'ଣ ଜିତିବେ ଆଜି?
ମୁଁ ତ ଆଶା ତ ବହୁତ କିଛି, ଆଶାର ତ କିଛି ସୀମା ନାହିଁ, ତେବେ ଚେଷ୍ଟା କରିବି।
ଏବେ ମ୍ୟାଡ଼ାମ ଆମର ଖେଳ ଆରମ୍ଭ କରିବା ଭାଗ୍ୟଚକ୍ରଠୁ। ମ୍ୟାଡ଼ାମ, ଭାଗ୍ୟଚକ୍ର ଧରନ୍ତୁ ଆଉ ଦେଖିବା ଏଇ ଭାଗ୍ୟଚକ୍ର ଆପଣଙ୍କୁ କେତେ ପଇସା ଦଉଛି। 1, 2, 3 and here we go. Rajashree madam, 3001 ଟଙ୍କା ସହିତ ଆପଣଙ୍କର ଖେଳ ଆରମ୍ଭ ହେବ। ମ୍ୟାଡ଼ାମ ଆସନ୍ତୁ। ମ୍ୟାଡ଼ାମ, ଆପଣ ଏଠି 3001 ଟଙ୍କା ରୋଜଗାର କରିପାରିଛନ୍ତି ଭାଗ୍ୟଚକ୍ର ବୁଲି। ତେବେ ସେଇ କ୍ୟାଶ୍ ପ୍ରଥମେ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବୁ। Cash please. Rosalin, ମୁଁ ଚାହିଁବି ଏଇ 3001 ଟଙ୍କା ରାଜେଶ ମ୍ୟାଡ଼ାମକୁ ଦେଇଦେବା ପାଇଁ।
Congrats,
ଯଦି ଏଇ ଫର୍ଷ୍ଟ ରାଉଣ୍ଡର ପଇସା ମୋତେ ଫେରଉଛନ୍ତି, ତାହେଲେ ସେକେଣ୍ଡ ରାଉଣ୍ଡ ଆପଣ ଖେଳିପାରିବେ।
ମୁଁ ଆପଣଙ୍କୁ ଦେବି, ଖେଳିବି ନେକ୍ସଟ ରାଉଣ୍ଡ।
ମ୍ୟାଡ଼ାମ କହୁ କହୁ ଦେଇ ବି ସାରିଲେଣି ମୋ ହାତରେ। ଦେଖିବା ତାହେଲେ ଏଇ 3001 ଟଙ୍କା ମୋତେ ଫେରେଇ ରାଜଶ୍ରୀ ମ୍ୟାଡ଼ାମ ଗେସ୍ କରିପାରିବେ କି ଆମର ସେକେଣ୍ଡ ରାଉଣ୍ଡରେ କାହାର ଦାମ କେତେ?
ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଅଛି ଗୋଟେ ଡିନର ସେଟ୍। ଡିନର ସେଟ୍ ସହିତ ଆପଣ ଏଇ ରାଉଣ୍ଡରେ ଆଉ କ'ଣ ଜିତିପାରିବେ ଭଲ ଖେଳିଲେ, ଆସନ୍ତୁ ଦେଖିନେବା। Door please. Vacuum cleaner. ଏଇ ଡିନର ସେଟ୍ ସହିତ ଏଇ ଭ୍ୟାକ୍ୟୁମ୍ କ୍ଲିନର ବି ଆପଣ ପାଇପାରିବେ। ଖେଳ କ'ଣ ଏବେ ମୁଁ ବୁଝେଇ ଦେଉଛି। ଏଇଠି ଆମେ ଗୋଟେ ଡିନର ସେଟ୍ ଦେଖେଇଛୁ। ଏଇ ଡିନର ସେଟ୍ର ଦାମ କେତେ ଆପଣଙ୍କୁ ଗେସ୍ କରିବାକୁ ହେବ। ଏଠି ଦେଖନ୍ତୁ, ଅଲରେଡ଼ି ଆମେ କିଛି କ୍ଲୁଜ୍ ଆପଣଙ୍କୁ ଦେଇଦେଇଛୁ। 650, 650 ଏଠି ଲେଖା ଅଛି, କିନ୍ତୁ ତା ପୂର୍ବରୁ ଏଠି ଗୋଟିଏ ବ୍ଲାଙ୍କ ଅଛି। ତଳେ ଆମେ ଆପଣଙ୍କୁ ଅପସନ୍ ଦେଇଛୁ 4, 5 ଆଉ 6। ତା ଭିତରୁ ଗୋଟିଏ ନମ୍ବର ଆପଣ ପିକ୍ କରି ଏଇଠି ରଖିବେ ଆଉ କମ୍ପ୍ଲିଟ୍ କରିବେ ଆମର ଡିନର ସେଟ୍ର ଦାମକୁ। ବୁଝିଗଲେ? ଏବେ କୁହନ୍ତୁ ମ୍ୟାଡ଼ାମ୍, 4, 5 ନା 6?
4।
ସିଓର?
ସିଓର।
ଆପଣ ଭାବୁଛନ୍ତି ୟାର ଦାମ 4650 ଟଙ୍କା?
ଆଜ୍ଞା।
ସିଓର?
ସିଓର।
100%?
100%।
ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ 4 ଉଠେଇଲି। ଫାଇନାଲ? ଆପଣ କହିଲେ ମ୍ୟାଡ଼ାମ୍ ୟାର ଦାମ 4000।
4650।
କିନ୍ତୁ ଦେଖିବା ଠିକ୍ କି ନାହିଁ।
ଓକେ।
ମ୍ୟାଡ଼ାମ୍ ପୁରା କନଫିଡେନ୍ସର ସହିତ କହୁଛନ୍ତି ଆଣ୍ଡ ଆପଣ ଯେଉଁ ପ୍ରାଇସ୍ ଗେସ୍ କରିଛନ୍ତି ସେଇଟା absolutely
Thank you.
Right answer ଦେଇଛନ୍ତି ମ୍ୟାଡ଼ାମ୍। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆମ ଖେଳ ଏଇଠୁ ଆଗକୁ ବଢ଼ି ଚାଲିବ। ଆସନ୍ତୁ, ଏଇଠି ଆପଣଙ୍କୁ ଖୁସିରେ ମୁଁ କହିଦେବାକୁ ଚାହେଁ, ଏଇ ଡିନର ସେଟ୍ ସହିତ ଭ୍ୟାକ୍ୟୁମ୍ କ୍ଲିନର ମଧ୍ୟ ଆପଣ ଜିତି ଯାଇପାରୁଛନ୍ତି ଆମ ସେକେଣ୍ଡ ରାଉଣ୍ଡରେ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଥର୍ଡ ରାଉଣ୍ଡ ଯଦି ଆପଣ ଖେଳିବେ, ଏସବୁ ଜିନିଷ ମୋତେ ଫେରେଇବାକୁ ହବ। ଖେଳିବେ ନା ଜିନିଷ ନେଇ ଏଠୁ ବିଦାୟ ନେବେ?
ଖେଳିବି।
ଖେଳିବେ? ମ୍ୟାଡ଼ାମ ପୁରା କନଫିଡେଣ୍ଟ ଅଛନ୍ତି। ଦେଖିବା ତାହେଲେ ରାଜଶ୍ରୀ ମ୍ୟାଡ଼ାମଙ୍କ ଭାଗ୍ୟରେ ଅଛି କ'ଣ। ମ୍ୟାଡ଼ାମ, ଥର୍ଡ ରାଉଣ୍ଡରେ ଯଦି ଆପଣ ଭଲ ଖେଳୁଛନ୍ତି, ମୁଁ ତ ଆପଣଙ୍କୁ ନିଶ୍ଚୟ ଉପହାର ଦେବି, କିନ୍ତୁ ସେଇ ଉପହାରଟି କ'ଣ ଆସନ୍ତୁ ଦେଖିନେବା। ଡ ପ୍ଲିଜ୍। 15,000 ଟଙ୍କାର ଏୟାର ଫ୍ରାୟର କେମିତି ହାସଲ କରିବେ ୟାକୁ, ଆସନ୍ତୁ ମୁଁ ବାଟ ବତାଉଛି। ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ। ଏଠି ଦେଖନ୍ତୁ, ଆମ ପାଖରେ କିଛି ବଲ୍ସ ଅଛି, ଏଠି କିଛି ହୋଲ୍ସ ଅଛି ବୋର୍ଡରେ, ଆଉ ସାମ୍ନାରେ ଆମେ କିଛି ବକ୍ସେସ୍ ରଖିଛୁ, କିଛି ଗ୍ରୀନ୍ ବକ୍ସ ଆଉ କିଛି ରେଡ୍ ବକ୍ସ। ଆପଣଙ୍କୁ ମୁଁ ଗୋଟାଏ ଲେଖାଏଁ ବଲ୍ ଯୋଗାଇ ଦେବି, ଆପଣ ଏଇ ହୋଲ୍ ପଟେ ସେ ବଲ୍ସକୁ ପକାଇବେ। ମନେ ରଖନ୍ତୁ ଆଜ୍ଞା, ସବୁତକ ହୋଲ୍ସ ଆପଣ ୟୁଜ୍ କରିପାରିବେ, କିନ୍ତୁ ମନେ ରଖନ୍ତୁ ଏ ବଲ୍ ଆପଣ ଏମିତି ପକାଇବେ ଯେମିତି ମିନିମମ୍ 5ଟି ବଲ୍ ଗ୍ରୀନ୍ ବକ୍ସରେ ଆପଣ କଲେକ୍ଟ କରିପାରିବେ। ଠିକ୍ ଅଛି, ବୁଝିଗଲେ? ପ୍ରଥମ ବଲ୍ରୁ ଆପଣଙ୍କର ଖେଳ ଆରମ୍ଭ କରିବା। ଫାର୍ଷ୍ଟ ବଲ୍ ପକାନ୍ତୁ ମ୍ୟାଡ଼ାମ୍, ଆରାମସେ ଖେଳନ୍ତୁ, ଗୋଟିଏ ଗୋଟିଏ ବଲ୍ ପକାଇ ଦିଅନ୍ତୁ, ମିନିମମ୍ 5ଟି ବଲ୍। ଉଫ୍, ଆରାମସେ ଖେଳନ୍ତୁ, ଧୀରେ। Third ball. Fourth ball ପକାନ୍ତୁ madam. Last ball, ninth ball. ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ବଲ୍ ରାସ୍ତା ପାର ହେଇକି ଆଗକୁ ପଳେଇଛି, କିନ୍ତୁ କେତେ ଜଣ ରାସ୍ତା ଦେଇକି ଠିକ୍ରେ ପଡ଼ିଛନ୍ତି ଗ୍ରୀନ୍ ବାସ୍କେଟ୍ରେ, ଆସନ୍ତୁ ଦେଖିବା। ଏପଟୁ ଆରମ୍ଭ କରିବା। ପ୍ରଥମ ଗ୍ରୀନ୍ ବାସ୍କେଟ୍ରେ ଗୋଟିଏ ବଲ୍, ରେଡ୍ ବାସ୍କେଟ୍ ଫାଙ୍କା ଅଛି। ତାପର ଗ୍ରୀନ୍ ବକ୍ସରେ ଅଛି 1, 2 ଆଣ୍ଡ 3, ମାନେ ଗ୍ରୀନ୍ ବକ୍ସରେ ହେଲା ଟୋଟାଲ 4ଟା ବଲ୍, ଦରକାର ଆଉ ଗୋଟିଏ ବଲ୍। ଆମେ ସିଧା ଯିବା ଲାଷ୍ଟ ଗ୍ରୀନ୍ ବକ୍ସକୁ, ଯୋଉଠି ଅଫକୋର୍ସ ମ୍ୟାଡାମ କଲେକ୍ଟ କରିପାରିଛନ୍ତି ଆଉ ଗୋଟିଏ ବଲ୍, ଟୋଟାଲ 5 ବଲ୍। ଏବେ ମ୍ୟାଡାମ ଆପଣ ପହଞ୍ଚୁଛନ୍ତି ମିନିମମ୍ ରିସ୍କରେ, ମାନେ ଫୋର୍ଥ ରାଉଣ୍ଡ ଆପଣ ଆରାମସେ ବିନା ଟେନସନରେ ଖେଳିପାରିବେ, କିନ୍ତୁ ଡିସିସନ୍ ଆପଣଙ୍କର। ଥର୍ଡ ରାଉଣ୍ଡର ଜିନିଷ ଯଦି ମୋତେ ଫେରଉଛନ୍ତି, ଆପଣ ଫୋର୍ଥ ରାଉଣ୍ଡ ଖେଳିପାରିବେ।
ମୁଁ ଫୋର୍ଥ ରାଉଣ୍ଡ ଖେଳିବି।
ଦେଖିବା ତାହେଲେ ଫୋର୍ଥ ରାଉଣ୍ଡରେ ଆପଣଙ୍କ ଭିତରେ କେତେ ଦମ୍ ଅଛି, କାରଣ ଆମ ଫୋର୍ଥ ରାଉଣ୍ଡର ନାଁ କାହାର କେତେ ଦମ୍। ଫୋର୍ଥ ରାଉଣ୍ଡରେ ଭଲ ଖେଳିଲା ପରେ ଆପଣ କ'ଣ ଜିତିପାରିବେ ଦେଖିବା, ଆସନ୍ତୁ, ଚାଲନ୍ତୁ। Door please. Wow, 25,000 ଟଙ୍କାର ଏଲଇଡି ଟିଭି। ଏଲଇଡି ଟିଭି ମୁଁ ଆପଣଙ୍କୁ ସେତେବେଳେ ଦେବି ଯେତେବେଳେ ଆମର ଫୋର୍ଥ ରାଉଣ୍ଡର ଏଇ ଗେମ୍ ଆପଣ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଆମ ପାଖରେ ଅଛି ଦୁଇଟି ପାତ୍ର। ଗୋଟିଏ ପାତ୍ରରେ ବିଭିନ୍ନ ରଙ୍ଗର ଥର୍ମୋକୋଲ ବଲ୍ସ ଅଛି। ଏଇଠୁ ଷ୍ଟ୍ର ନେବେ, ଆରାମସେ ଏଠି ଷ୍ଟ୍ର ଲଗେଇବେ, କୋଲ୍ଡ ଡ୍ରିଙ୍କ ପିଇଲା ପରି ଶୋଷି ନେବେ, ସେଇ ବଲ୍ ନେଇ ଏଥିରେ ପକେଇବେ। ବୁଝିଗଲେ? ଆପଣଙ୍କୁ ମିଳିବ 60 ସେକେଣ୍ଡ, ମାନେ ଗୋଟେ ମିନିଟ୍ର ସମୟ। ଗୋଟେ ମିନିଟ୍ର ସମୟ ଭିତରେ ଆପଣଙ୍କୁ କଲେକ୍ଟ କରିବାକୁ ହେବ ମିନିମମ୍ 30ଟା ଥର୍ମୋକୋଲ ବଲ୍ ଏଇ ପାତ୍ରରେ। ଠିକ୍ ଅଛି? Ready for it? And your time starts now. 30ଟା ball 60 ସେକେଣ୍ଡରେ। ଜଲ୍ଦି କରନ୍ତୁ madam, hurry up, hurry up. 50 second. ଆପଣ କରିପାରିବେ ମ୍ୟାଡ଼ାମ। ଚାଲୁ ଚାଲୁ, ଆହୁରି ଆହୁରି ଆହୁରି। Push. Yes, come on. 30ଟା ball. 5, 4, 3, 2, 1 and stop. ଦେଖିବା କେତେଟା ବଲ୍ ମ୍ୟାଡ଼ାମ୍ ଏଥିରେ ଆପଣ କଲେକ୍ଟ କରିପାରିଛନ୍ତି। ଓକେ, କାଉଣ୍ଟ କରନ୍ତୁ ଆପଣମାନେ। 1, 2, 3, 4, 25, 26, 27, 28, 29 and 30. Yahoo! ବହୁତ ବହୁତ ଅଭିନନ୍ଦନ, ଏଇ ଏଲଇଡି ଟିଭି ଆପଣଙ୍କର ହେଇପାରୁଛି। Congratulations again. Fourth ରାଉଣ୍ଡର ଏଲଇଡି ଟିଭି ଆପଣଙ୍କର। ଏଲଇଡି ଟିଭି ପାଇଲା ପରେ ମ୍ୟାଡାମଙ୍କ ମନ କ'ଣ କହୁଛି?
मिल गई आज आसमां से, आ गई आगे मैं कहाँ से, ये क्या हुआ।
ଏବେ ମ୍ୟାଡାମ, ଆପଣଙ୍କ ମନ ନିଶ୍ଚୟ ଉଡ଼ୁଥିବ, ଯେମିତି ରୋଜାଲିନ ଏବେ ଗୀତ ଗାଇକି ଶୁଣେଇଲେ। କିନ୍ତୁ ଏବେ ଆପଣଙ୍କର ଡିସିସନ୍ କ'ଣ ହବ? ଫୋର୍ଥ ରାଉଣ୍ଡରେ ତ ରାଜଶ୍ରୀ ମ୍ୟାଡାମ 25,000 ଟଙ୍କାର ଏଲଇଡି ଟିଭି ହାସଲ କରି ନେଇଛନ୍ତି। ତାପରେ ଆଗକୁ ଖେଳିବେ ନା ଖେଳିବେନି, କିଛି ଜିତିବେ ନା ଜିତିବେନି, ଶୋ କ୍ୱିଟ୍ କରିବେ ନା ଆଗକୁ ବଢ଼ିବେ, କ'ଣ ଆପଣଙ୍କ ଡିସିସନ୍?
ମୁଁ ଖେଳିବି।
ରିସ୍କ ନେବେ?
ଆଜ୍ଞା।
क्या बात है ମ୍ୟାଡାମ! ରିସ୍କ ନେବାକୁ ଯେତେବେଳେ ରାଜି ଅଛନ୍ତି, ଦେଖିବା ମ୍ୟାଡାମ କେତେ କ'ଣ ଲୁଟି ପାରୁଛନ୍ତି, କାରଣ ଆମ ଫିଫ୍ଥ ରାଉଣ୍ଡର ନାଁ କିଏ ଲୁଟିବ କେତେ। ତେବେ ମ୍ୟାଡାମ, ଆମର ଫିଫ୍ଥ ରାଉଣ୍ଡ କ'ଣ, କେମିତି ଖେଳ ହବ ଆଉ କ'ଣ ଜିତିବେ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ଏବେ ପ୍ରଥମେ ଦେଖିନେବା ଫିଫ୍ଥ ରାଉଣ୍ଡରେ ଯଦି ଆପଣ ଭଲ ଖେଳୁଛନ୍ତି, ଆପଣଙ୍କ ପାଇଁ କ'ଣ ଉପହାର ରହିଛି। ଚଲ ଡୋ ପ୍ଲିଜ୍। ଗୋଟେ ଲ୍ୟାପଟପ୍ ସହିତ ଏସି। ଘରେ ଏସି ଲଗେଇଦେବେ, ଥଣ୍ଡା ଥଣ୍ଡା ଲାଗିବ, ଆରାମସେ ବସିକି ଗେମ୍ସ ଖେଳିବେ। ଆସନ୍ତୁ ଏଇଠିକି, କୁହନ୍ତୁ।
ଲ୍ୟାପଟପ୍ରେ ଚାଟିଂ କରିବି।
କାହାର କୋଉ ଚିନ୍ତା? ମ୍ୟାଡାମଙ୍କର ଚାଟିଂର ଚିନ୍ତା। ଆଚ୍ଛା ହଉ, ଆପଣ ଚାଟିଂ ତ ନିଶ୍ଚୟ କରିବେ, କିନ୍ତୁ ଚାଟିଂ କରିବା ପୂର୍ବରୁ ଆସନ୍ତୁ ମୋ ସହିତ ଟିକେ ଏଇଠି ଚାଟିଂ କରନ୍ତୁ। ମୁଁ ଆପଣଙ୍କୁ ଟିକେ ବତେଇ ଦିଏ କ'ଣ ରହିଛି ଆମର ଖେଳ। ଚାଲନ୍ତୁ, ଆସ ରୋଜାଲିନ। ଏଇଠି ଦେଖନ୍ତୁ, ଆମର କିଛି କାର୍ଡସ୍ ଅଛି 1ରୁ ନେଇ 25 ପର୍ଯ୍ୟନ୍ତ। ଆପଣଙ୍କୁ ସୁଯୋଗ ମିଳିବ, 5ଟା କାର୍ଡ ନମ୍ବର ଚୁଜ୍ କରି ମୋତେ କହିବେ। ତଳେ ଯେଉଁ ବ୍ଲାଙ୍କ ଅଛି, ମୁଁ ସେଇଠି ସେ କାର୍ଡସ୍ ରଖିଦେବି। ଆପଣ ଏମିତି କାର୍ଡସ୍ ଚୁଜ୍ କରିବେ ଯାହା ପଛରେ ଡବ୍ଲ୍ୟୁ ଲେଖା ହେଇଥାଇପାରେ, ଆଇ ଲେଖା ହେଇଥାଇପାରେ, ଏନ୍ ଲେଖା ହେଇଥାଇପାରେ। ଯଦି ଅଲଗା ଅଲଗା କାର୍ଡ଼ରେ WIN ବାହାରିଗଲା, ୱିନ୍ ଶବ୍ଦଟି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆପଣ ୱିନ୍ କରିଯିବେ ଏଇ ରାଉଣ୍ଡ। କିମ୍ବା ଏମିତି ବି ଗୋଟେ କାର୍ଡ଼ ଅଛି ଯାହା ପଛରେ ଟୋଟାଲ ୱାର୍ଡ଼ ୱିନ୍ ବି ଲେଖା ହେଇଛି। ଯଦି ସେ ଗୋଟିଏ କାର୍ଡ଼ ବି ବାହାରିଗଲା, ଏଇ ଗେମ୍ ଆପଣ ଜିତିଯିବେ। ମାନେ ଫିଫ୍ଥ ରାଉଣ୍ଡରେ ଏ ଲ୍ୟାପଟପ୍ ଆଉ ଏସି ଆପଣଙ୍କର ହେଇପାରିବ। ସିଓର ହେଇଗଲେ? କନଫର୍ମ?
ଓକେ।
ତାହେଲେ ଏବେ ମୋତେ କହିଦିଅନ୍ତୁ କୋଉ କୋଉ ନମ୍ବର କାର୍ଡ଼ ଆପଣ ଚୁଜ୍ କରିବେ। ହାତ ଲଗାନ୍ତୁନି, ମୋତେ କୁହନ୍ତୁ।
1।
1, ଓକେ, 1 ଏଇଠି ରଖିଦେଲି ମ୍ୟାଡ଼ାମ୍। ତାପରେ?
7।
ଓକେ, 1 ପରେ 7।
7।
ଓକେ, 7, 7 ପରେ?
9।
9। ଓକେ, 1 7, ତାପରେ 9।
13।
1 7 9 ପରେ 13।
13।
ଓକେ, 13 ଏଇଠି ରଖିଦେଲି। ଫାଇନାଲ?
25।
Last one. ଆଚ୍ଛା, 25 ନମ୍ବରରେ ମ୍ୟାଡ଼ାମ୍ ମୁଣ୍ଡି ମାରିଲେ। ଦେଖିବା, ଆପଣ ଚୁଜ୍ କଲେ 1, 7, 9, 13 ଆଉ 25। ଏବେ ଗୋଟେ ଗୋଟେ କାର୍ଡ଼ ଓଲଟେଇକି ଦେଖିବାର ସମୟ। ଆରମ୍ଭ କରିବା କାର୍ଡ଼ ନମ୍ବର 1।
1ରୁ।
ଓକେ, ଦେଖିବା। 1ରେ ବାହାରିଛି ଏନ୍। ଦରକାର ଆମକୁ ଡବ୍ଲ୍ୟୁ I. 7 ଆପଣଙ୍କ ପାଇଁ କ'ଣ ଲେଟର ରଖିଛି? ଆପଣଙ୍କୁ କ'ଣ ଲାଗୁଛି, ଏଥିରେ କ'ଣ ବାହାରିଛି?
ଡବ୍ଲୁ।
I କାହିଁକି ନୁହେଁ?
First letter W.
First letter W, last letter ବାହାରିଗଲା, ଫର୍ଷ୍ଟ ଲେଟର ବି ବାହାରିଗଲେ କାମ ସରିଲା।
ମଝିରେଟା ତ ନିଶ୍ଚୟ।
ମଝିରେ ଆରାମସେ ବାହାରିଯିବ ଆଉ। କିନ୍ତୁ 7 ନମ୍ବର କାର୍ଡ ପଛରେ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। ଏନ୍ ପରେ ୱାର୍ଡକୁ କମ୍ପ୍ଲିଟ୍ କରିବା ପାଇଁ 7 କାର୍ଡ ପଛରେ ଅଛି। ୱିନ୍ ଅଛି। କଂଗ୍ରାଚୁଲେସନ୍! ଥରକରେ ବାଜି ମାରିନେଲେ ମ୍ୟାଡମ୍। ରେ ବାପରେ, ଅନଏକ୍ସପେକ୍ଟେଡ! କିସ୍ମତ ନେଇକି ଆସିଛନ୍ତି ମ୍ୟାଡମ୍ ଆପଣ ଆଜି।
ଆକ୍ଚୁଆଲି ଆଜି ବାବାଙ୍କ ବାର ଥିଲା। ମୁଁ ବାବାଙ୍କୁ ମୁଣ୍ଡିଆ ମାରିକି ଆସିଲି ଆଉ ବାବା ମୋ ସାଥିରେ ହିଁ ଅଛନ୍ତି।
ମ୍ୟାଡମ୍, ଆପଣ ସାଇ ବାବାଙ୍କୁ ବହୁତ ମାନନ୍ତି।
ଆଜ୍ଞା।
ଆଜି ସାଇ ବାବାଙ୍କର ଆଶୀର୍ବାଦ ନେଇ ଆସିଥିଲେ, ମଞ୍ଚରେ ପାଦ ଦେଇଥିଲେ।
ଆଜ୍ଞା।
ଆଉ ସାଇ ବାବାଙ୍କର ଆଶୀର୍ବାଦ ଯେହେତୁ ଆପଣଙ୍କ ସହିତ ଅଛି, ରୋଜାଲିନ୍ ବି ସାଇ ବାବାଙ୍କର ଭଜନ ଦି ଲାଇନ୍ ଆମ ପାଇଁ ଗାଇଦେଲେ ବହୁତ ଭଲ ଲାଗନ୍ତା।
ନିହାତି। मेरे साईं, मेरे साईं, तेरी मूरत रहे मन में, मेरे साईं सगुन साईं, तेरी मूरत रहे मन में। तुम ही मेरे माता, तुम ही मेरे पिता हो, तुम ही मेरे माता, तुम ही मेरे पिता हो, मेरे साईं, मेरे साईं, तेरी मूरत रहे मन में।
ଆସନ୍ତୁ ମ୍ୟାଡ଼ାମ୍ ଏଇଠିକି। ଏକଥା ସତ, ସେ ହିଁ ଆମର ମାତା, ସେ ହିଁ ପିତା। ତାଙ୍କ ଆଶୀର୍ବାଦ ନେଇ ଆପଣ ଏଇଠିକି ଆସିଛନ୍ତି।
ଆଜ୍ଞା।
ଆଉ ତାଙ୍କର ଆଶୀର୍ବାଦ ନେଇକି ଆପଣ ଫିଫ୍ଥ ରାଉଣ୍ଡ ବି ପାର ହେଇ ଏଠି ଜିତି ପାରୁଛନ୍ତି ଲ୍ୟାପଟପ୍ ଆଉ ଗୋଟେ ଏସି। କଂଗ୍ରାଚୁଲେସନ! ମନେ ରଖନ୍ତୁ ମ୍ୟାଡ଼ାମ୍, ଯଦି ଆପଣ ଫିଫ୍ଥ ରାଉଣ୍ଡର ସେ ଏସି ଓ ଲ୍ୟାପଟପ୍ ମୋତେ ଫେରାଉଛନ୍ତି, ସିକ୍ସ ରାଉଣ୍ଡ ଖେଳୁଛନ୍ତି, ଆପଣ ଜିତି ଯାଇପାରନ୍ତି ମଧୁକୁଞ୍ଜ ତରଫରୁ ଅପେକ୍ଷା କରିଥିବା ସେ 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ ସ୍ପୋର୍ଟସ କାର୍। କ'ଣ କରିବାକୁ ଚାହିଁବେ? ଫିଫ୍ଥ ରାଉଣ୍ଡର ଏସି ଆଉ ଲ୍ୟାପଟପ୍ ମୋତେ ଫେରେଇବେ ନା ସେ ଲ୍ୟାପଟପ୍ ଆଉ ଏସି ନେଇ ଏଇଠୁ ଆମ ଗେମ୍ କ୍ୱିଟ୍ କରିବାକୁ ଚାହିଁବେ?
ନାଇଁ, ମୁଁ ଖେଳିବି।
ଆପଣ ସେ ଲ୍ୟାପଟପ୍ ଆଉ ଏସି ମୋତେ ଫେରେଇ ଦେବେ?
ଆଜ୍ଞା।
ସିଓର?
ସିଓର।
କାର୍ ପାଇଁ ଖେଳିବେ?
ହଁ।
ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ମ୍ୟାଡାମ ଡିସିସନ ନେଇଛନ୍ତି ଫିଫ୍ଥ ରାଉଣ୍ଡର ସବୁ ଜିନିଷ ମୋତେ ଫେରେଇବେ, ମାନେ ଏସି, ଲ୍ୟାପଟପ୍ ସବୁ ଫେରେଇ ସେ ଖେଳିବେ ଆମର ବମ୍ପର ରାଉଣ୍ଡ ସୌଭାଗ୍ୟ କଳସ। ଏଇଠି ଦେଖନ୍ତୁ, ଆମ ପାଖରେ ଅଛି 1ରୁ 40 ପର୍ଯ୍ୟନ୍ତ 40ଟା କଳସ। ଆପଣ ଚୁଜ୍ କରିବେ 5ଟା କଳସ ଆଉ ପ୍ରତ୍ୟେକ କଳସ ପାଇଁ ମୁଁ ଆପଣଙ୍କୁ ଗୋଟେ ଲେଖାଏଁ ପ୍ରଶ୍ନ ପଚାରିବି।
ସେଇ ପ୍ରଶ୍ନର ଉତ୍ତର ଆପଣ ଯଦି ଠିକ୍ ଦେବେ, ଆପଣ ଚୁଜ୍ କରିଥିବା କଳସକୁ ମୁଁ ଖୋଲି ଦେଖିବି। ଯଦି ତା ଭିତରୁ ଆମ କାରର ଚାବି ବାହାରିଯାଏ, ତାହେଲେ ଆପଣ ଆମର ଏଇ ମଧୁକୁଞ୍ଜ ତରଫରୁ 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ ସ୍ପୋର୍ଟସ କାର୍ ଜିତିଯିବେ। ମୁଁ ଚାହେଁ ପ୍ରତ୍ୟେକଟି କଳସ ବିପକ୍ଷରେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ସେଟା ଆପଣ ସଠିକ୍ ଉତ୍ତର ଦିଅନ୍ତୁ। ତାପରେ ଆମେ କଳସ ଖୋଲି ଦେଖିବା। 1ରୁ 40 ଭିତରୁ କୋଉ ନମ୍ବର କଳସ ପ୍ରଥମେ ଆପଣ ଚୁଜ୍ କରିବାକୁ ଚାହିଁବେ?
1 ନମ୍ବର।
1 ନମ୍ବର?
ଆଜ୍ଞା।
ୟା ପୂର୍ବ ଗେମ୍ରେ ଆପଣଙ୍କୁ 1 ନମ୍ବର ସପୋର୍ଟ କରିଥିଲା ବୋଲି? ଆଚ୍ଛା, ଠିକ୍ ଅଛି, ଦେଖିବା ଏ 1 ନମ୍ବର କଳସ ପାଇଁ ଆପଣଙ୍କ ପାଇଁ କ'ଣ ପ୍ରଶ୍ନ ରହିଛି। ଓଡ଼ିଶାର କେଉଁ ଗାୟକ ର ଷ୍ଟାର ପ୍ରତିଯୋଗିତା ଜିତି ଓଡ଼ିଶାକୁ ଗର୍ବିତ କରିଛନ୍ତି?
ଋତୁରାଜ ମହାନ୍ତି।
ଋତୁରାଜ ମହାନ୍ତି?
ଆଜ୍ଞା।
ଆପଣ ଭାବୁଛନ୍ତି ରାଇଟ୍ ଆନ୍ସର?
Right answer.
ଡେରି କରିବିନି, କହିବି you are absolutely right. ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଏଇ ପ୍ରଶ୍ନ ବିପକ୍ଷରେ ଯେଉଁ କଳସ ଆପଣ ଚୁଜ୍ କରିଛନ୍ତି, ସେ କଳସ ମୁଁ ଏବେ ଖୋଲି ଦେଖିବାକୁ ଚାହିଁବି। ରୋଜାଲିନ୍, ପ୍ଲିଜ୍ ହେଲ୍ପ। ଦେଖିବା ଏଇ କଳସ ଭିତରେ ମ୍ୟାଡ଼ାମଙ୍କ ପାଇଁ କ'ଣ ଅଛି। ଆସନ୍ତୁ ଏଠିକି। ୟା ଭିତରେ ଅଛି କିଛି ଧାନ, କିନ୍ତୁ ଧାନ ଭିତରେ କ'ଣ ଲୁଚି ରହିଛି ଖୋଜିବା। କିଛି ବି ନାହିଁ। ଏଥିରେ ଖାଲି ଗୋଟେ ପେପର ଲେଖା ଅଛି। ନୋ ମ୍ୟାଡ଼ାମ, 1 ନମ୍ବର କଳସ ଆପଣଙ୍କୁ ସପୋର୍ଟ କଲା ନାହିଁ। ତଥାପି ଅଛି ଆପଣଙ୍କ ପାଖରେ
ଚାରିଟା ଅପସନ୍।
ଚାରିଟା ଚାନ୍ସ। ନେକ୍ସଟ କଳସ।
9।
9। ତେବେ ମ୍ୟାଡ଼ାମ, 9 ନମ୍ବର କଳସ ବିପକ୍ଷରେ ରହିଛି ଗୋଟିଏ ପ୍ରଶ୍ନ। ଯଦି ତାର ସଠିକ ଉତ୍ତର ଦେଉଛନ୍ତି, 9 ନମ୍ବର କଳସ ଆପଣଙ୍କ ସାମ୍ନାରେ ଖୋଲିବ। ରୋଜାଲିନ୍, ଗୀତଟି ଗାଇକି ଶୁଣାନ୍ତୁ।
ପୀରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ପୀରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର।
ଜାଣିଛନ୍ତି? ଏଇ ଗୀତର ଗାୟକ କିଏ? ମେଲ୍ ପ୍ଲେବ୍ୟାକ୍ ସିଙ୍ଗର କିଏ? ଏଇ ଗୀତ କେବେ ଆଗରୁ ଶୁଣିଛନ୍ତି?
ହଁ, ଶୁଣିଛି ଯେ, କିନ୍ତୁ ରିକଲ୍ କରିପାରୁନି।
ସମୟ ନେଇକି ଆପଣ ମନେ ପକାଇବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଖେଳୁଛନ୍ତି 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ ସ୍ପୋର୍ଟସ କାର୍ ପାଇଁ। 9 ନମ୍ବର କଳସ ବିପକ୍ଷରେ ଏ ପ୍ରଶ୍ନ।
ଚିତ୍ତରଞ୍ଜନ ଜେନା।
ଶୁଣିଛନ୍ତି ଏଇ ଗୀତ ମ୍ୟାଡ଼ାମ?
ହଁ, ଶୁଣିଛି, କିନ୍ତୁ ରିକଲ୍ କରିପାରୁନି।
ତାହେଲେ କେମିତି ଜାଣିଲେ?
ଏମିତି ଗେସ୍ କରିଛି।
ଗେସ୍ କରିଛନ୍ତି। ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଏଇ ଗୀତର ଗାୟକ ଆପଣ କହୁଛନ୍ତି?
ଚିତ୍ତରଞ୍ଜନ ଜେନା।
ଶ୍ରୀ ଚିତ୍ତରଞ୍ଜନ, ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଣି। ତେଣୁ 9 ନମ୍ବର କଳସଟି ଆମେ ଖୋଲିବୁ ନାହିଁ।
ଆଜ୍ଞା।
ଏବେ 9 ନମ୍ବର କଳସ ପୁଣି ଥରେ ଆପଣ ଚୁଜ୍ ବି କରିପାରିବେ ନାହିଁ। ଆପଣଙ୍କ ପାଖରେ ରହିଲା ଆଉ ତିନୋଟି ଚାନ୍ସ। ଏବେ ଆପଣ କୁହନ୍ତୁ, ଆଉ କୋଉ କଳସ 9 ନମ୍ବରକୁ ଛାଡ଼ି ଚୁଜ୍ କରିବାକୁ ଚାହିଁବେ?
15।
15?
ଆଜ୍ଞା।
ଓକେ, ପ୍ଲିଜ୍। 15 ନମ୍ବର କଳସ ଏଇଠି ଅଛି। 15 ନମ୍ବର କଳସ ପାଇଁ ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଶ୍ରୀମତୀ ନନ୍ଦିନୀ ଶତପଥୀ।
ପଲିଟିକ୍ସରେ ଇଣ୍ଟରେଷ୍ଟ ରଖିଛନ୍ତି ଆପଣ?
ନାଇଁ, ଏମିତି ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖେ।
ଆମ ଅଡିଏନ୍ସଙ୍କ ତାଳିରୁ ଜଣା ପଡ଼ିଲାଣି ମ୍ୟାଡାମ, ଆପଣ ରାଇଟ୍ ଆନ୍ସର ଦେଇଛନ୍ତି। କାହିଁକି ଆଉ ସେ ବିଷୟରେ ଡିସ୍କସନ କରିବା?
ନାଇଁ, ଦେନ୍ ମୋ ହଜବେଣ୍ଡ ସମାଜରେ ଅଛନ୍ତି, ତେଣୁ ମୁଁ ତ ନିଶ୍ଚିତ ପେପର ପ୍ରତି ଧ୍ୟାନ ରଖିବି।
ଜର୍ଣ୍ଣାଲିଷ୍ଟ ଫ୍ୟାମିଲି ତ ଖବର ସବୁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ।
ଆଜ୍ଞା।
ତେବେ ଦେଖିବା 15 ନମ୍ବର କଳସରେ ଆପଣଙ୍କ ପାଇଁ କ'ଣ ଅଛି। 15 ନମ୍ବର କଳସ ପାଇଁ ଆପଣ ଯେହେତୁ ସଠିକ ଉତ୍ତର ଦେଇଛନ୍ତି, 15 ନମ୍ବର କଳସ ଭିତରେ କ'ଣ ଅଛି ଚେକ୍ କରିନେବା। ନିଅନ୍ତୁ, ଆପଣଙ୍କ ପାଇଁ କ'ଣ ଅଛି। ଏଇଟା ବି ମ୍ୟାଡାମ ନେଇକି ଯିବେ ସମସ୍ତଙ୍କୁ ଡରେଇବା ପାଇଁ। କିନ୍ତୁ ଏଇଠି ମ୍ୟାଡାମ ମୁଁ କହିଦିଏ, ୟା ଭିତରେ ବିଲକୁଲ ଚାବି ହିଁ ନାହିଁ। 15 ନମ୍ବର କଳସ ବି ଆପଣଙ୍କର ସାଥ ଦେଲା ନାହିଁ। ଆଉ ଦୁଇଟି ଚାନ୍ସ, ଦୁଇଟି ଚାନ୍ସ ବିପକ୍ଷରେ ମୁଁ ଆପଣଙ୍କୁ ଆଉ ଦୁଇଟି ପ୍ରଶ୍ନ ପଚାରିବି। ସେ ଦୁଇଟି ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଦେବେ, ତାହେଲେ ସେ କଳସ ଯାହା ଆପଣ ଚୁଜ୍ କରିବେ ସେସବୁ ଖୋଲିବ। ଏବେ 9 ନମ୍ବରକୁ ଛାଡ଼ିଦେଲେ ନେକ୍ସଟ କେଉଁ କଳସ ଆପଣ ଚୁଜ୍ କରିବେ?
26।
26। ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି। ପ୍ରଶ୍ନଟି ହେଉଛି, ଇସ୍ରୋ କେଉଁ ଅନ୍ତରୀକ୍ଷ ଯାନକୁ ସଫଳତାର ସହ ଛାଡ଼ି ସାରା ବିଶ୍ୱରେ ପ୍ରସିଦ୍ଧି ପାଇଛି?
ମଙ୍ଗଳଯାନ।
100%?
100%।
ତାହେଲେ ଚାଲନ୍ତୁ ଖୋଲିଦେବା, ଦେଖିବା ସେ କଳସରେ ଆପଣଙ୍କ ପାଇଁ କ'ଣ ଅଛି। 26, 26 ନମ୍ବର କଳସ ମ୍ୟାଡାମ ଖୋଲିବା, ଦେଖିବା ଏଥିରେ କ'ଣ ଅଛି।
ଆନ୍ସର ମୁଁ ଭୁଲ ଦେଇଛି, ସେଇ 9ଟାରେ ହିଁ।
କିନ୍ତୁ ଏବେ ଫାଇନାଲ ଚାନ୍ସ, ସେ ଗୋଟିଏ କଳସ ଉପରେ ନିର୍ଭର କରୁଛି ଆପଣଙ୍କର ଜିତ୍, ଆପଣଙ୍କର ହାର। ଲାଷ୍ଟ କଳସ ଯାହା ଆପଣ ଚୁଜ୍ କରିବେ।
40।
40 କଳସ ବିପକ୍ଷରେ ଏଇ ପ୍ରଶ୍ନ, କେଉଁ ଓଡ଼ିଆ ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ଥିଲେ?
ଜଷ୍ଟିସ୍ ରଙ୍ଗନାଥ ମିଶ୍ର।
ଆପଣଙ୍କର ଜ୍ଞାନକୁ ମାନିଗଲି, ଆପଣଙ୍କର ସ୍ପଣ୍ଟାନିଟିକୁ ମାନିଗଲି।
ଜଷ୍ଟିସ୍ ରଙ୍ଗନାଥ ମିଶ୍ର ମୋ ବାପା ଘର ଗାଁର, ବାଣପୁର।
ଆରେ ବାହ, କି coincidence! Wonderful madam, congratulations, right answer. କିନ୍ତୁ ମୋ ଭିତରେ ଗୋଟେ ଭୟ ଅଛି ଏବେ ବି, ଖାଲି ସଠିକ ଉତ୍ତର ଦେଲେ ଚଳିବନି।
ମିଳୁଛି କି ନାହିଁ?
40 ନମ୍ବର କଳସ ଭିତରେ କିଛି ଅଛି ନା All right, 40 number କଳସ, 40 ନମ୍ବର କଳସ ରାଜଶ୍ରୀ ମ୍ୟାଡାମଙ୍କ ଭାଗ୍ୟକୁ ବଦଳେଇ ପାରିବ କି?
ନାହିଁ? ଦେଖିବା।
Again, good luck.
ଢାଳିବା, ଦେଖିବା ଚାବି ଅଛି ନା ନାହିଁ।
ସେଇ 9 ନମ୍ବରଟାରେ ହିଁ ଥିଲା।
ମ୍ୟାଡାମ, ସୌଭାଗ୍ୟ କଳସ ଆପଣଙ୍କର ଭାଗ୍ୟକୁ ଏତେ ବଦଳେଇ ପାରିଲା ନାହିଁ। ନା, ଏଇଟା ଖୁସିର କଥା ଯେ ମ୍ୟାଡାମ ରିସ୍କ ନେଲେ, ଆମର ସିକ୍ସ ରାଉଣ୍ଡ ଖେଳିଲେ, ସୌଭାଗ୍ୟ କଳସ ଯୋଉଠି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେହି ଚିନ୍ତା କରନ୍ତିନି।
ଖେଳାଳି ଯିଏ, ତା ଜୀବନରେ ହାରିବା ଜିତିବା ସଦାବେଳେ ଲାଗି ରହିଥାଏ। ଗୋଟେ କଥା ହେଉଛି, କୌନ ବନେଗା କରୋଡ଼ପତିର ଅମିତାଭ ବଚ୍ଚନଙ୍କର ଦେଖାଉଛି, ଲୋକ ଅଧାରୁ ଡରିକିରି ଆନ୍ସର ନ ଦେଇ ଛାଡ଼ି ଦେଇ ଚାଲି ଯାଉଛନ୍ତି। କିନ୍ତୁ ସୌଭାଗ୍ୟର କଥା, ଜଣେ ଓଡ଼ିଆ ଘରର ଝିଅ ସେ ଯାହା ହଉ ଏତେ ବାଟ ପର୍ଯ୍ୟନ୍ତ ଖେଳି ପାରିଲା, ସେଇଟା ହେଉଛି ବଡ଼ ଭାଗ୍ୟର କଥା। ହାରିବା ଜିତିବା
Thank you, thank you, thank you.
ନିଶ୍ଚୟ ଭାଗ୍ୟର କଥା। ତେଣୁ ରାଜଶ୍ରୀ ମ୍ୟାଡାମ, ଏଇଠି ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ, ଅଭିନନ୍ଦନ ଜଣାଇବାକୁ ଚାହେଁ ଯେ ଆପଣ ଏଇଠୁ ଖାଲି ହାତରେ ଫେରୁନାହାନ୍ତି, ଆମର ଭଲ ପାଇବା ସାଉଣ୍ଟିବା ସହିତ ଉପହାର ମଧ୍ୟ ଜିତି ଯାଉଛନ୍ତି।
Thank you.
ଆଉ ଆପଣ ଆମ ସମସ୍ତଙ୍କୁ ମାଲାମାଲ କରିଦେଇଛନ୍ତି।
Thank you.
Congratulation, thank you so much. ବହୁତ ଖୁସି ଲାଗିଲା। ଆପଣ ହେଉଛନ୍ତି ଅନେକ ଗୃହିଣୀଙ୍କ ପାଇଁ ଏକ୍ଜାମ୍ପଲ। ସେମାନେ ଏମିତି ଘରୁ ବାହାରି ଆସି ଖେଳିବା ଦରକାର, ଜିତିବା ଦରକାର, ଲୁଟିବା ଦରକାର ଆଉ ହବା ଦରକାର ମାଲାମାଲ।
Thank you.
ଅଛନ୍ତି ଯେଉଁମାନେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ମଞ୍ଚରେ ଆସି ପହଞ୍ଚିଛନ୍ତି ଭାଗ୍ୟଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବା ପାଇଁ। ସ୍ୱାଗତ କରିବା ଢେଙ୍କାନାଳରୁ ସୁଜାତା ଶତପଥୀ, ପୁରୀରୁ ଚୁମକି ମାଝୀ, ଜଟଣୀରୁ ସାଗରିକା ସୁବୁଦ୍ଧି। ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଏବେ ଆମର ଭାଗ୍ୟଚକ୍ର ବୁଲେଇବେ ଏ ତିନି ଜଣ। ଆମେ ଆରମ୍ଭ କରିବା ଢେଙ୍କାନାଳରୁ ଆସିଥିବା ସୁଜାତା ମ୍ୟାଡମଙ୍କ ସହିତ। Here we go. 1000 ଟଙ୍କା। ଚୁମକି ମ୍ୟାଡମ ଆସନ୍ତୁ। 1, 2, 3, ବୁଲେଇ ଦିଅନ୍ତୁ ମ୍ୟାଡମ। ଚୁମକି ମ୍ୟାଡମ, ଆପଣଙ୍କ ଭାଗ୍ୟରେ 500 ମାନେ 500 ଟଙ୍କା। ସାଗରିକା ମ୍ୟାଡମ ଆସନ୍ତୁ, ଆଉ ଜୋରେ ବୁଲେଇ ଦିଅନ୍ତୁ। ସାଗରିକା ମ୍ୟାଡମ, ଆପଣଙ୍କ ଭାଗ୍ୟରେ ବି 1000 ଟଙ୍କା। ଚାଲ, ଆପଣ ସମସ୍ତେ ଭାଗ୍ୟଚକ୍ର ବୁଲେଇ ରୋଜଗାର କରିଥିବା ପଇସା ଆପଣଙ୍କ ହାତରେ ଦେଇଦେବି। Cash please. Rosalin, ମୁଁ ଚାହିଁବି ଚୁମକି ମ୍ୟାଡମକୁ ତାଙ୍କର 500 ଟଙ୍କା, ସୁଜାତା ମ୍ୟାଡମକୁ ତାଙ୍କର 1000 ଟଙ୍କା। ଆଜିର ଅଧ୍ୟାୟ ଏଇଠି ସରୁଛି, କିନ୍ତୁ ସରିନାହିଁ ଆମର ମସ୍ତି, କାରଣ ବାଲାଜୀ ମଧୁକୁଞ୍ଜ ମାଲାମାଲ ପାୱାର୍ଡ ବାଇ ଏଭରଗ୍ରୀନ୍ ଟି ଆପଣଙ୍କ ପାଇଁ ନେଇ ଆସୁଛି ମେଗା ଇଭେଣ୍ଟ। ହଜାର ହଜାର ପାର୍ଟିସିପେଣ୍ଟ ସେଇ ମଞ୍ଚକୁ ଆସିବେ, ଆପଣ ବି ଆସିବେ, ଖେଳିବେ ଡିରେକ୍ଟଲି ମେଗା ବମ୍ପର ରାଉଣ୍ଡ ଆଉ ଜିତିପାରିବେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି ସହିତ ଅନେକ କିଛି ଉପହାର। ସେଇଠି ତ ଅପେକ୍ଷା କରିବୁ ନିଶ୍ଚୟ, କିନ୍ତୁ ଆପଣ ଏମିତି ଏନ୍ଜୟ କରନ୍ତୁ ଆପଣଙ୍କର ଲାଇଫ୍ ଆଉ ଏମିତି ମାଲାମାଲ ହେଇ ଚାଲନ୍ତୁ। ଆମକୁ ବିଦାୟ ଦିଅନ୍ତୁ ଆଜି ପାଇଁ। Till then, take care, goodbye and namaskar.